କଳିଙ୍ଗ ସମାଚାର।
ବିଶ୍ରା ଥାନା ଅନ୍ତର୍ଗତ ରେଲାପୋଷରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜଳଶକ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଦ୍ୱାରା କମ୍ୟୁନିଟି ସେଣ୍ଟରର ଭୂମି ପୂଜା କରାଯାଇଛି। ଏହି କମ୍ୟୁନିଟି ସେଣ୍ଟରର ଆଇଟିଡିଏ ବିଭାଗ ପକ୍ଷରୁ 10 ଲକ୍ଷ ବାବଦରେ ଘରର ନିର୍ମାଣ କରାଯିବ। ଆଜି ଏହି ଅବସରରେ ରେଲାପୋଷରେ ବୀରମିତ୍ରାପୁର ବିଧାୟକ ଶଙ୍କର ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ପୂର୍ବ ଚେୟାରମ୍ୟାନ୍ ରାୟସନ ତିର୍କୀ, ନୂଆଗାଁ ଜିଲ୍ଲା ପରିଷଦ ବିଜେପି ପାନପୋଷ ସାଂଗଠନିକ ଅଧ୍ୟକ୍ଷା ଲତିକା ପଟ୍ଟନାୟକ, ପୂର୍ଣ୍ଣିମା କେରକେଟା, ଅତିରିଶ କୁଲ୍ଲୁ ଓ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମନ୍ତ୍ରୀ ଟୁଡୁ କହିଥିଲେ ଯେ କେନ୍ଦ୍ରର ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କ ବିକାଶ ପାଇଁ ବହୁ ଯୋଜନା ମାଧ୍ୟମରେ ଆଦିବାସୀମାନେ ଲାଭିତ ହେଉଛନ୍ତି। ଚାଉଳ, ଗହମ ସହ ଶିକ୍ଷା କ୍ଷେତ୍ରରେ ଏକଲବ୍ୟ ସ୍କୁଲ ସୁନ୍ଦରଗଡ଼ ଜିଲ୍ଲାରେ 20ଟି ସ୍କୁଲ ଖୋଲାଯାଇଛି। 6ରୁ 12 ଶ୍ରେଣୀ ପିଲାମାନେ ଏକଲବ୍ୟ ସ୍କୁଲରେ ମାଗଣାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି। ସେହିପରି କୃଷି କ୍ଷେତ୍ରରେ ଚାଷୀମାନଙ୍କ ପାଣିର ବ୍ୟବସ୍ଥା କରାଯାଇଛି। ଆଜି କୁଆରମୁଣ୍ଡା କ୍ଷେତ୍ରରେ ମେଗା ଜଳ ପ୍ରକଳ୍ପ ମାଧ୍ୟମରେ ପାଣିର ବ୍ୟବସ୍ଥା କରାଯାଇଛି। ପୁରା ଜିଲ୍ଲା ସମେତ ଗ୍ରାମୀଣ ଅଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଘରେ ଘରେ ଲୋକଙ୍କୁ ସ୍ୱଚ୍ଛ ପାଣି ଦିଆଯିବ। ଏହି କମ୍ୟୁନିଟି ସେଣ୍ଟରରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କରାଯିବ। ଏହି କମ୍ୟୁନିଟି ସେଣ୍ଟର ମାଧ୍ୟମରେ ଆଦିବାସୀମାନଙ୍କ ସହ ଅନ୍ୟ ଲୋକମାନେ ମଧ୍ୟ ଉପକୃତ ହେବେ। ଆଦିବାସୀମାନଙ୍କ ଅର୍ଥନୈତିକ ବିକାଶ ପାଇଁ ମୋଦି ସରକାର ସବୁବେଳେ ପ୍ରୟାସରତ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀମାନଙ୍କ ବିକାଶ ପାଇଁ କେନ୍ଦ୍ରରେ ମୋଦି ସରକାର ସବୁବେଳେ ତତ୍ପର ରହିଛନ୍ତି। ଏହି ଅବସରରେ ଆଜି ରେଳପୋଷ ଅଞ୍ଚଳର ଶତାଧିକ ଗ୍ରାମୀଣମାନେ ଉପସ୍ଥିତ ଥିଲେ। ପାରମ୍ପରିକ ନୃତ୍ୟଗୀତ ସହ କେନ୍ଦ୍ରର ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା।
ନରେନ୍ଦ୍ର ମୋଦି ସରକାର ସେ କେବଳ ଯେ କେଉଁଠି ଅର୍ଥନୈତିକ ବିକାଶ ହେବ, କେଉଁଠି ଯେ ଶିକ୍ଷା କ୍ଷେତ୍ରରେ ବିକାଶ ହେବ, କିଷାନମାନଙ୍କର ବିକାଶ ହେବ, ତାହା ନୁହେଁ। ବିଶେଷ କରି ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ସେ ଆଦିବାସୀ ହୁଅନ୍ତୁ ବା ଅଣଆଦିବାସୀ ହୁଅନ୍ତୁ, ତାଙ୍କର ସଂସ୍କୃତି ପରମ୍ପରା ଯେଉଁ ଅଛି ତାକୁ ଜୀବିତ ରଖିବା ପାଇଁ, ଯେମିତି ସ୍ପୋର୍ଟସ୍ ହେଲା, କଲଚରାଲ୍ ହେଲା, ସେସବୁର ସଂରକ୍ଷଣ ପାଇଁ ଯେଉଁ କମ୍ୟୁନିଟି ସେଣ୍ଟର, ସେ କମ୍ୟୁନିଟି ସେଣ୍ଟର ଯଦି ଡେଭଲପ୍ ହୁଏ, ବିଭିନ୍ନ ଜାଗାରେ ହୁଏ, ଯେଉଁ ଯେଉଁ କମ୍ୟୁନିଟି ରହିଲେ, ସେ ଓରାମ ହୁଅନ୍ତୁ, ଖଡ଼ିଆ ହୁଅନ୍ତୁ, ବିଭିନ୍ନ ସମ୍ପ୍ରଦାୟର ସେମାନଙ୍କର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ସାମାଜିକ କାର୍ଯ୍ୟକ୍ରମ, ସେଟା ସହଜରେ ସେମାନେ କରିପାରିବେ। ଆଜି ବହୁତ ସମୟରେ ଆମେ ଦେଖିପାରୁଛେ ଯେ ଏସବୁର ବ୍ୟବସ୍ଥା ନଥିବା କାରଣରୁ ଗୁଡ଼ାଏ କାର୍ଯ୍ୟକ୍ରମ କମ୍ୟୁନିଟି ମାନେ କରିପାରୁନାହାନ୍ତି, ଯଦ୍ୱାରା କି ଧୀରେ ଧୀରେ ସେ ବିଲୁପ୍ତ ହେବାକୁ ଯାଉଛି। ତେଣୁ ଇଏ ଗୋଟେ ତାଙ୍କ ପାଇଁ ଗୋଟେ ସୁଯୋଗ ଯେ କମ୍ୟୁନିଟି ସେଣ୍ଟର ହେଲେ ସେ ବାହାଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ମୁଁ କହିଲି ସାମାଜିକ କାର୍ଯ୍ୟକ୍ରମ ସେ ସହଜରେ କରିପାରିବେ। ତେଣୁ ମୁଁ ଧନ୍ୟବାଦ ଦେବି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଜୁଏଲ ଭାଇଙ୍କୁ, ସେ ସମୟରେ ଯେଉଁ ପ୍ରୋଜେକ୍ଟ ଦେଇଥିଲେ ଏବଂ ସ୍ଥାନୀୟ ଯେଉଁ ପ୍ରତିନିଧିମାନେ ତାଙ୍କରି ପ୍ରଚେଷ୍ଟା କାରଣରୁ ଆଜି ପୁଣି ସେ କାମ ଆରମ୍ଭ ହେବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ସମାପ୍ତ।
ମଞ୍ଚର ପରିଚାଳନା ଦୀନବନ୍ଧୁ ତିର୍କୀ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।